ଜଣେ ଛାତ୍ରୀଙ୍କୁ ଅସଦା ଆଚରଣ ନେଇ ହେଉଛି ଏତଲା। ଡେରାବିଶ ଥାନା ଅନ୍ତର୍ଗତ ଲକ୍ଷ୍ମୀ ନାରାୟଣପୁର ପଞ୍ଚାୟତରେ ଘଟିଛି ଏହି ଲଜ୍ଜାକର ଘଟଣା। ଏତଲା ମୁତାବକ ଏହି ଅଞ୍ଚଳରେ ଜଣେ ଷଷ୍ଠ ଶ୍ରେଣୀର ଛାତ୍ରୀଟି ମାମୁଁ ଘରେ ରହି ଆସୁଛନ୍ତି। ଗତକାଲି ଛାତ୍ରୀ ଜଣକ ବାରିପଟରେ ଥିବା ନଳକୂପକୁ ପାଣି ଆଣିବାକୁ ଯାଇଥିବା ବେଳେ ଦେବାଶିଷ ବରାଳ ଓରଫ କାଳିଆ ନାମକ ଜଣେ ଯୁବକ ଛାତ୍ରୀ ଜଣଙ୍କୁ ଅସଦା ଆଚରଣ କରିଥିଲା। ଛାତ୍ରୀ ଜଣକ ପାଟି କରିବାରୁ ତାଙ୍କ ଆଈ ଆସି ଉକ୍ତ ଯୁବକ ଜଣକୁ କାବୁ କରିବା ସମୟରେ ଯୁବକ ଜଣକ କୌଣସି ମତେ ସେଠାରୁ ଖସି ପଳାଇଥିଲା। ଏନେଇ ଡେରାବିଶ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଛାତ୍ରୀକୁ ସେହି ଯୁବକ ପୂର୍ବରୁ କମେଣ୍ଟ ମାରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ନେଇ ମଧ୍ୟ ଅଭିଯୋଗ ହୋଇଛି।
କାଲି 7ଟା ରାତିରେ ନାତୁଣୀ ଆସିଥିଲା। 7ଟା ରାତିରେ ନାତୁଣୀ ଟ୍ୟୁବୱେଲକୁ ପାଣି ପାଇଁ ଆସିଥିଲା। ସେ ପିଲାଟା ସେଇଠି କେଉଁଠି ଥିଲା ଆମେ କହିପାରିବୁନି। ସେ ଆସିକି ତାକୁ ଯେମିତି ଟଣା ଘୋଷରା କଲା, ସିଏ ସେଇଠୁ କ'ଣ କଲେ ନା ମୋତେ ମାମା ଡାକିଲା ଝିଅ ଡାକିକିରି ସେଇଠୁ ମୁଁ ଯେମିତି ଆଇଲି, ସେ ତାକୁ ଛାଡ଼ି ଦେଇ ଗୋଟେ ମନ୍ଦାର ଗଛ ଆମ ବାଡ଼ିରେ ଅଛି, ସେଇଠିକିନା ଲୁଚିଗଲା। ସେଇଠୁ ମୁଁ ଆସିକି କହିଲି, ମୁଁ କହିଲି ଆଉ କ'ଣ ହେଇଛି, କ'ଣ ହେଲା, କ'ଣ କାହିଁ ଡାକୁଥିଲୁ? ନା ହେଇ ସେ ମନ୍ଦାର ଗଛ ପାଖରେ ସେ ଲୁଚି ଯାଇଛି। ମୁଁ ଯାଇକି ତା କଲର ଧରିକି ଟାଣିକି ଆଣିଲି। ମୋତେ ସିଏ କହୁଛି ମୋର ଭୁଲ ହେଇଛି, ମୁଁ ଆଉ ଦିନ ଆସିବିନି।
କାଲି ରାତିରେ ମୁଁ ପାଣି ପାଇଁ ଯାଇଥିଲି, ମୋତେ ଟଣା ଘୋଷରା କଲା ଯେମିତି ମୋ ମାଆକୁ ମୁଁ ଡାକିଲି, ସେ ସେଇଠୁ ମନ୍ଦାର ଗଛ ପାଖରେ ଲୁଚିଗଲା। ମୁଁ ସେଇଠୁ ମୋ ମାଆ କହିଲା କ'ଣ ହେଇଛି, କ'ଣ ହେଇଛି? ମୁଁ କହିଲି ମା ଦେଖ ସେ ପିଲାଟି ସେମିତି ଶୋଇଛି। ମୋ ମାଆ ସେଇଠୁ ଯାଇକି ତାକୁ ଟଣା ଘୋଷରା ଯେମିତି କଲା, ମୋ ମାଆକୁ ଧକ୍କା ମାରି ପଳେଇଗଲା।
କିଏ ସେ ପିଲା?
ସେ କାଳିଆ ଥିଲା।
ଜଳିଗଲା ଟ୍ରକ୍, ଆଉ ଅଳ୍ପକେ ବର୍ତ୍ତିଲେ ଟ୍ରକ୍ ଡ୍ରାଇଭର ଓ ହେଲ୍ପର। କେନ୍ଦୁଝର ଜିଲ୍ଲା ସଦର ଥାନା 49 ନମ୍ବର ଜାତୀୟ ରାଜପଥର ଝାଡ଼ବେଲଦା ନିକଟରେ ଏକ ସିମେଣ୍ଟ ବୋଝେଇ 10 ଟକିଆ ଟ୍ରକ୍ ବ୍ୟାଟେରୀରୁ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗି ଜଳିଯାଇଥିଲା। ତେବେ ଟ୍ରକ୍ରେ ଥିବା ଡ୍ରାଇଭର ଓ ହେଲ୍ପର ଗାଡ଼ିରୁ ତୁରନ୍ତ ଓହ୍ଲାଇ ପଡ଼ିଥିଲେ। ପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ରେ ଲାଗିଥିବା ନିଆଁକୁ ଆୟତ୍ତ କରିଥିଲା। ହେଲେ ଗାଡ଼ିଟି ସେତେବେଳକୁ ସମ୍ପୂର୍ଣ୍ଣ ରୂପେ ପୋଡ଼ିଯାଇଥିଲା। କେନ୍ଦୁଝର ବିଜେପି ବନାଞ୍ଚଳ ବାଂଶପାଳ ସିଂହପୁର ଗ୍ରାମର ବନ୍ଧ ସାହିକୁ ଗତକାଲି ରାତିରେ।